ଆଇପିଏଲରୁ ଟିମ ଇଣ୍ଡିଆ ଟିକେଟ। ଆଇପିଏଲ୍ 2023 ଜବରଦସ୍ତ ଫର୍ମରେ ପାଞ୍ଚ ଭାରତୀୟ ଯୁବ ବ୍ୟାଟର। ମଇଦାନରେ ଜମୁଛି ଚୌକା ଛକାର ବର୍ଷା। ଆଇପିଏଲ୍ 2023 ଜମୁଛି ଚଳିତ ଆଇପିଏଲ୍ ସିଜନ୍। ଖାସ୍ କରି କିଛି ଭାରତୀୟ ଯୁବ ବ୍ୟାଟ୍ସମ୍ୟାନଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଶ୍ୱର ଶ୍ରେଷ୍ଠ ଶ୍ରେଷ୍ଠ ଖେଳାଳିଙ୍କ ସାମ୍ନାରେ ଏହି ଯୁବ ବ୍ୟାଟରଙ୍କ ବ୍ୟାଟରୁ ବର୍ଷୁଛି ରନ୍, ଯାହାକି ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ଗୋଲ୍ଡେନ୍ ଚାନ୍ସ ହେବ। ନିଜ ପ୍ରଦର୍ଶନ ବଳରେ ହୁଏତ ଏହି ଯୁବ ବ୍ୟାଟରମାନେ ଟିମ୍ରେ ସାମିଲ ହୋଇପାରନ୍ତି। ଭେଙ୍କଟେଶ ଆୟର, କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ଏହି ଯୁବ ବ୍ୟାଟର। ଆଇପିଏଲ୍ 2022 ସିଜନରେ ଚମତ୍କାର ଫର୍ମରେ ଥିଲେ ଆୟର। ଚଳିତ ବର୍ଷ ବି ବେଶ୍ ଭଲ ଫର୍ମରେ ଅଛନ୍ତି ଆୟର। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ଛଅଟି ମ୍ୟାଚ୍ରେ 234 ରନ୍ ସଂଗ୍ରହ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ମଧ୍ୟ ଅଛି। 2008 ପରେ କୋଲକାତାରେ କୌଣସି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିବାରେ ରେକର୍ଡ କରିଛନ୍ତି। 2008ରେ ବ୍ରେଣ୍ଡନ ମ୍ୟାକୁଲମ୍ ଶତକ ହାସଲ କରିଥିଲେ। ଆଉ ଏବେ ଆଇପିଏଲ୍ 2023 ସିଜନରେ ଭେଙ୍କଟେଶ ଆୟର ଶତକ ହାସଲ କରିଛନ୍ତି। ଶୁଭମାନ ଗିଲ୍, ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ଶୁଭମାନ ଗିଲ୍। ଆଇପିଏଲ୍ 2023 ସିଜନରେ ଚମତ୍କାର ଫର୍ମରେ ଅଛନ୍ତି ଗିଲ୍। ଚଳିତ ସିଜନରେ ପାଞ୍ଚଟି ମ୍ୟାଚ୍ ଖେଳି 228 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ପୂର୍ବ ସିଜନରେ ମଧ୍ୟ ଦମଦାର ଫର୍ମରେ ଥିଲେ ଶୁଭମାନ ଗିଲ୍। ଋତୁରାଜ ଗାଇକୱାଡ଼, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି ଏହି ଯୁବ ବ୍ୟାଟର। ପୂର୍ବ ଦୁଇଟି ସିଜନ ପରି ଚଳିତ ବର୍ଷ ମଧ୍ୟରେ ଦମଦାର ଫର୍ମରେ ଅଛନ୍ତି ଋତୁରାଜ। 2023 ସିଜନରେ ପାଞ୍ଚଟି ମ୍ୟାଚ୍ ଖେଳି 200 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ପ୍ରତି ମ୍ୟାଚ୍ରେ ଚେନ୍ନାଇ ପାଇଁ ଟ୍ରମ୍ପ କାର୍ଡ ସାଜିଛନ୍ତି ଋତୁରାଜ ଗାଇକୱାଡ଼। ସଞ୍ଜୁ ସାମସନ, ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ସଞ୍ଜୁ ସାମସନ। ବର୍ତ୍ତମାନ ଯାଏଁ ଛଅଟି ମ୍ୟାଚ୍ ଖେଳି 159 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 160 ରହିଛି। 2023 ସିଜନରେ ଏବେ ଯାଏଁ ସଞ୍ଜୁ ଦୁଇଟି ଅର୍ଦ୍ଧଶତକ ହାସଲ କରିସାରିଲେଣି। 2 ବର୍ଷ ହେଲା ସଞ୍ଜୁ ଚମତ୍କାର ଫର୍ମରେ ଅଛନ୍ତି। 2022 ସିଜନରେ ସଞ୍ଜୁ ମଧ୍ୟ ଟପ୍ ସ୍କୋରରେ ଦୌଡ଼ରେ ଥିଲେ ସଞ୍ଜୁ ସାମସନ। ତିଲକ ବର୍ମା, ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ତିଲକ ବର୍ମା। ଏବେ ଯାଏଁ ପାଞ୍ଚଟି ମ୍ୟାଚ୍ ଖେଳି 214 ରନ୍ ସଂଗ୍ରହ କରିଛନ୍ତି ତିଲକ। 158 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି ତିଲକ। ଚଳିତ ବର୍ଷ ତିଲକ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। 2023 ସିଜନରେ ତିଲକ ମୁମ୍ବାଇ ପାଇଁ ଅନେକ ମ୍ୟାଚ୍ରେ ସଙ୍କଟମୋଚନ ସାଜିଛନ୍ତି।